ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତ ସକାଳୁ ସକାଳୁ ପିଲାମାନଙ୍କର ଖେଳ ଆରମ୍ଭ ହେଇଯାଇଛି। ଆଜି ହେଉଛି ବୁଧବାର, ହାଟ ଦିନ। ତ ବାପା ଯାଇଛନ୍ତି ଆଉ ପୁଅ ହେରିକା ସମସ୍ତେ ଯାଇଛନ୍ତି ହାଟକୁ। ଆଉ ଏଠି ବୋଉ ବସିଛି ଦୋକାନରେ। ଆଉ ଏବେ ସେ ଟିକେ ଭିତରକୁ ଯାଇଛି ବୋଲି ମୋର ପାଳି ଏଠି ପଡ଼ିଛି। ବାପ ଘରକୁ ଆସିଲେ ଏମିତି ହିଁ ଆମର, ଆଉ ଜଣେ ଭିତରକୁ ଗଲେ ଜଣେ ବାହାରକୁ ଆସିବ। ଆଉ ଆପଣମାନଙ୍କୁ କେମିତି କ'ଣ ଭ୍ଲଗ୍ ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଆଜି ଦେଖିବେ, ଲାଷ୍ଟରେ କିଛି ସ୍ପେଶିଆଲ ଅଛି। ଆପଣ ଥମ୍ବନେଲରୁ ତ ଯାହା ଜାଣିଥିବେ, କିନ୍ତୁ ଲାଷ୍ଟକୁ କିଛି ସ୍ପେଶିଆଲ ଅଛି, ଚାଲନ୍ତୁ ଦେଖିବେ। ଆଉ କ'ଣ, ଆଉ ଏପଟେ ପିଲାମାନେ ମୋର ବି ଖେଳୁଛନ୍ତି, ଆଉ ତାଙ୍କୁ ମାନଙ୍କୁ ଦେଖୁଛି ମୁଁ ଏପଟେ ବସିକି। ଆଉ ଏପଟେ ମୋର ଟିକେ ଛତୁଆ ଗୋଳା ହେଇକି ପିଆ ହେଉଛି, କାହିଁକିନା ଦେହଟା ଭଲ ଲାଗୁନି, ସେଇଥିପାଇଁ ଛତୁଆ ପିଇ ଦେବାକୁ ଇଚ୍ଛା ହେଉଛି। କୌଣସି ଗରିଷ୍ଠ ଜିନିଷ ଖାଇଲା ବେଳକୁ ଇଚ୍ଛା ହେଉନି, କାହିଁକି ଆଜି ବିଲକୁଲ ବି ଦେହ ଖରାପ। ଆଉ ଛତୁଆ ହେଉଛି ମୋର ଅଲ୍ ଟାଇମ୍ ଫେଭରାଇଟ୍, ଆପଣମାନେ ଜାଣିଥିବେ। କିଛି କାମ ନାହିଁ, ଖାଲି ଗୋଳି ଦେବେ, ପିଇଦେବେ, ବାସ୍ ସରିଲା। ଆଉ ଏପଟେ ଭଉଣୀର, ମାନେ ସରି, ଭାଉଜର ଭଉଣୀ ବାହାରି ସାରିଲାଣି ଘରକୁ ଯିବାକୁ, ମାନେ ଏତିକି ବାହାରି ପଡ଼ିଲାଣି ଘରକୁ ଯିବାକୁ, ଟାଟା ବାଏ ବାଏ କଲାଣି। ଆଉ ଯେତେ କହିଲୁ ଯାଆନି ଯାଆନି, ରହ ଟିକେ ବୋଲି, ସେ କ'ଣ ତା ମାମୁଁ ଘରକୁ ଯିବାର ଅଛି। ସେପଟେ ତା ମାମୁଁ ଘର ଯାତ୍ରା ହେରିକା ଅଛି ବି। ଆଉ କହିଲା ନାଇଁ, ମୁଁ ସେଠିକି ଯିବି, ବୁଲାବୁଲି କରିବି ଟିକେ, ଆଉ ଛୁଟି ତ ଅଛି। ଯେହେତୁ ସେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ରହୁଛି ତାଙ୍କ ଗାଁରେ, ତ ସେଇଥିପାଇଁ ସ୍କୁଲ ଛୁଟି ଅଛି ବୋଲି। ଆଉ କହିଲା ଏକୁଟିଆ କ'ଣ ଏଇଠି କାଟିବି ସବୁ ତକ ଛୁଟି, ଆଉ ସବୁଆଡ଼େ ଟିକେ ବୁଲାବୁଲି କରିବି, ସେଇଥିପାଇଁ। ଆଉ ମାନେ ଭାଉଜର ବାପା ଆସିଥିଲେ, ସେ ଦୁଇ ଜଣ ଯାକ ବାପ ଝିଅ ପଳେଇଲେ। ଆଉ ୟା ଭିତରେ ଆମର ତ ରୋଷେଇ ପାଳି ଆରମ୍ଭ ହେଇଗଲାଣି। ରୋଷେଇରେ ଆଜି ଟିକେ ଚିଲ୍ଳି କୋବି ହେବ ଆଉ ଟିକେ ଚିକେନ୍ ହେବ। ଭାଇ କହିଦେଇଥିଲା, ବଡ଼ ପୁଅ ଯାଇକି ମୋର ନେଇକି ପଳେଇ ଆସିଲାଣି ଚିକେନ୍। ଆଉ ୟା ଭିତରେ ଚିଲ୍ଳି କୋବିଟା ଆଗ କରିଦେଉଛି। ଆଉ ଆଜି ଭାଉଜର ଅରୁଆ ଖିଆ, ସେ କହିଲା ମୁଁ କିଛି ଖାଇବିନି, ଆଉ ମୁଁ ମୋର ଅରୁଆ କରିକି ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଆଇଁଷ ଫାଇଁଷ ରାନ୍ଧିନି, ମୁଁ ମୋର ରାନ୍ଧା ରାନ୍ଧି କରିଦେବି ଆଉ କ'ଣ। ଏମିତି କହିକି ମୁଁ ମୋର ଏବେ ରନ୍ଧାବଢ଼ା କରୁଛି। ଆଉ ସେପଟେ ମାଂସ ବି ଆସିଲାଣି, କୋବିଟା ସାରିବି ଆଉ ମାଂସଟା ରାନ୍ଧିବି। ଏମିତି ହେଇକି ତରବରିଆ ହେଇକି କାମ ଚାଲିଛି। ଯେହେତୁ ଆଜି ବୁଧବାର, ବୁଧବାର ହାଟଟା ଟିକେ ଜଲ୍ଦି ଜଲ୍ଦି ଆମର ସରିଯାଏ। ରବିବାରଟା ଟିକେ ଡେରି ହୁଏ, କିନ୍ତୁ ବୁଧବାରଟା ଟିକେ ଜଲ୍ଦି ଜଲ୍ଦିରେ ସରିଯାଏ। ଆଉ ଟାଇମ୍ ଆସିକି ହେଲାଣି ପାଖାପାଖି ଦିନ 10ଟା ପରେ। କହିଲି ରୋଷେଇବାସ ଜଲ୍ଦି କରିଦେବା, ପିଲାମାନେ ବି ଅଛନ୍ତି ଘରେ, କେହି ନଥିଲେ ହଁ ବୋଉ ସୁସ୍ତିଆ ହେଇକି ସେ ତାଙ୍କର ରନ୍ଧାବଢ଼ା କରନ୍ତି, ବୋଉର ଆଉ ବୋହୂର। ଆଉ ମୋ ପିଲାମାନେ ଆସୁଛନ୍ତି ଯେତେବେଳେ, ମୋ ପିଲାମାନଙ୍କ ପସନ୍ଦ କ'ଣ, ଭଲ କ'ଣ, ମନ୍ଦ କ'ଣ, ମୁଁ ତ ଜାଣିଛି ନା। ମୁଁ କହିଲି ଜଲ୍ଦି ମୁଁ ସାରିଦେବି, ଛାଡ଼ିଦେ। ଆଉ ତାକୁ ଟିକେ କଟାକଟି କରିଦେବାକୁ କହିଲି, ସେ ମୋତେ କାଟି ଦେଇକି ଯୋଗେଇ ଦେଲା। ମୁଁ ଏପଟେ ରୋଷେଇବାସ ସବୁ ସାରିଦେଲି। ଆଉ ଚିଲି କୋବିଟା କେମିତି ଦିଶୁଛି ନିହାତି କମେଣ୍ଟ କରି କହିବେ। କିନ୍ତୁ କୋବିର ସିଜିନ୍ ଏଇଟା ନୁହଁ ନା, କୋବିଟା ଭଲ ଲାଗିଲା, କିନ୍ତୁ ଟିକେ କଡ଼କଡ଼ ଲାଗିଲା, ମାନେ ଯେ କହିବ ଦର ସିଝା ହେଇଛି ଏମିତି। ଆଉ ନଚେତ୍ ଚଳିବ, କିନ୍ତୁ କୋବିର ମାନେ ସ୍ୱାଦଟା ନଥିଲା ଆଉ କ'ଣ। ଆଉ ଏମିତିରେ ସବୁ ସାରିଦେଲି। ଆଉ କୋବି କିନ୍ତୁ କଲର୍ଟା ମସ୍ତ ଆସିଥିଲା। ଆଉ ଟିକେ କଲର୍ ବି ଦେଇଥିଲି ଆଜ୍ଞା, ମିଛ କହୁନି, କଲର୍ ବି ଦେଇଥିଲି। ଆଉ ନାଲି ନାଲି ସେଇଥିପାଇଁ ଦିଶୁଛି। ତା ସହିତ ପିଆଜ ଧଳା ଧଳା ଆଉ କ୍ୟାପ୍ସିକମ୍ ନେଳି ନେଳି, ସବୁଆଡ଼କୁ ଦେଖିଲା ବେଳକୁ ପୁରା କଲର୍ଫୁଲ୍ ଦିଶୁଛି ଆଉ ବହୁତ ବଢ଼ିଆ ଦିଶୁଥିଲା। ଟେଷ୍ଟ ୱାଇଜ୍ ତ ଭଲ ଥିଲା, କିନ୍ତୁ କୋବିଟା ଟିକେ କଡ଼କଡ଼ ଲାଗୁଥିଲା, ବାସ୍ ସେତିକି। ଆଉ ଚିଲି କୋବି ରାନ୍ଧି ସାରିଲା ପରେ ଏପଟେ ଚିକେନ୍ ବସେଇ ଦେଲିଣି। ଆଉ ଲାଷ୍ଟରେ ଦେଖନ୍ତୁ ଚିଲି କୋବିର କଲର୍ଟା ଏମିତି ହିଁ ଥିଲା। କଲର୍ଫୁଲ୍ ତ ଥିଲା, କିନ୍ତୁ ଟେଷ୍ଟ ୱାଇଜ୍ ଭଲ ଥିଲା, ମାନେ ଇଏ କଡ଼କଡ଼ ଟିକେ ଲାଗୁଥିଲା ଏମିତି। ଆଉ ଆଜି ସ୍କିନ୍ରେ ସ୍କିନ୍ ଲଗା ଚିକେନ୍ ଆସିଛି, ମାନେ ଚିକେନ୍ର ଚମଡ଼ା ଲଗା ମାଂସ ସବୁ ଆସିଛି। ଆଉ ଏଇ ମାଂସଟା ନା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ମସଲା ଯେଉଁ କଷଉଛି, ମସଲାରେ ଟୋଟାଲ୍ ଦେଖନ୍ତୁ ତେଲ ନାହିଁ। ଆଉ ଯେତିକି କ୍ୱାଣ୍ଟିଟିର ତେଲ ଦରକାର ଥିଲା, ଯେତିକି କ୍ୱାଣ୍ଟିଟିର ମୁଁ ସେତିକି ତେଲ ହିଁ ଦେଇଥିଲି। ଆଉ ଟୋଟାଲ୍ ଦେଖନ୍ତୁ ମସଲାରେ ତେଲ ହିଁ ନଥିଲା। ଆଉ ଚିକେନ୍ ଯେତେବେଳେ କଷେଇଲି, ତାପରେ ଲାଷ୍ଟ ଲୁକ୍ ଆପଣମାନେ ଦେଖିବେ, ଏତେ ତେଲ ବାହାରିଥିଲା, ଏତେ ତେଲ, ମାନେ ଯେଉଁ ସ୍କିନ୍ ଗୁଡ଼ା ଲାଗିଛି ସେଇଥିରୁ ହିଁ ତେଲ ସବୁ ବାହାରିଥିଲା। ଆଉ ଚିକେନଟା ବଢ଼ିଆ ମସ୍ତ ଦିଶୁଥିଲା, ବାସ୍ନା ବି ବଢ଼ିଆ ହେଉଥିଲା, ଆଉ ତା ସହିତ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଯେହେତୁ ସ୍କିନ୍ ଲାଗିଛି ମାନେ ସେଇଟା ଟେଷ୍ଟ ନିହାତି ଭଲ ଆସିବ ଅବଭିୟସଲି। ଆଉ ଦେଖନ୍ତୁ କେତେ ବାହାରିଛି ସେଥିରୁ ତେଲ, ସବୁ ଲାଲ ଲାଲ ହେଇକି ବାହାରୁଛି। ଆଉ ଲାଷ୍ଟକୁ ଚାଲନ୍ତୁ ଦେଖାଉଛି, ସେପଟେ କଷା କିଛି ବାହାର କରିକି ରଖିଥିଲି, ସେଇଥିରେ ହିଁ ଆପଣ ତେଲ ଦେଖିପାରିବେ କେମିତି ହେଇକି ଅଛି। ଆଉ ୟା ଭିତରେ ଟିକେ ବାହାରକୁ ପଳେଇ ଆସିଲି, ଦେଖିଲା ବେଳକୁ ଆକାଶ ଏତେ ନିର୍ମଳ, ଏତେ ସ୍ୱଚ୍ଛ ଥିଲା, ଆଉ ପୁରା ମସ୍ତ ଦିଶୁଥିଲା। କେମିତି ଲାଗୁଛି ଭ୍ୟୁଟା ସ୍କାଏର, ନିହାତି କମେଣ୍ଟ କରିକି କହିବେ। ମୋତେ ତ ଏତେ ବଢ଼ିଆ ଲାଗୁଥିଲା। ଆଉ ମାନେ ନା ଗରମ ଥିଲା, ନା ଝାଳ ବାହାରୁଥିଲା, ନା ବେଶୀ ଥଣ୍ଡା ଲାଗୁଥିଲା ଏମିତି, ଆଉ ମାନେ ପୁରା ବଢ଼ିଆ ଥିଲା। ଆଉ ଏପଟେ ଆମର ଚିକେନ୍ ବି ରେଡ଼ି। ଆଉ ଦେଖନ୍ତୁ କେତେ ଲାଲ ଲାଲ ଝୋଳ ସେଥିରେ, ମାନେ ସରି, ଲାଲ ଲାଲ ତେଲ। ଆଉ ଏଠି କଷା ଟିକେ ବାହାର କରି ରଖିଥିଲି, ଏ କଷାରୁ ବି ଦେଖିକି ଆପଣ ଜାଣିପାରୁଥିବେ କେତେ ତେଲ ଏମିତି ବାହାରିକି ଅଛି। ମୁଁ ସେଇଥିପାଇଁ କହୁଥିଲି, ଚିକେନଟା ମାନେ ଆପଣ ଆଣିଲେ ଭଲ, ସ୍କିନ୍ ଲଗା ଆଣିଲେ ହିଁ ତା'ର ସୁଆଦ। କିନ୍ତୁ ଏଇଆ ଯେ ଅଏଲି ହେଇଯିବ। ଟିକେ କମ୍ କ୍ୱାଣ୍ଟିଟିର ଆପଣ ତେଲ ଦେଇକି ମସଲା କଷେଇବେ, ସେଇଥିରୁ ହିଁ ତେଲ ସେ ବାହାରିବ। ଆଉ ୟା ଭିତରେ ରେଡ଼ି କରିଦେଲି ଚିକେନ କଷା ଆଉ ତା ସହିତ ଆମର ଚିଲ୍ଳି କୋବି। ଏବେ ଖାଇବା ପିଇବା ପାଳି। ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ଏବେ ମୁଁ ଖାଇଲି। ବାପା ଆଉ ବୋଉ ସମସ୍ତେ ଖାଇସାରିଲେଣି। ଏପଟେ ପୁଅମାନେ ବି ଖାଇସାରିଲେଣି। ଭାଉଜର ମୋର ଖାଇ ବସିଛୁ। ସିଏ ତ ଅରୁଆ ଖାଇବ, ମୁଁ କହୁଥିଲି ନା। ସେ କାନ୍ଧିଆ ପାଗ, ଦହି ବାଇଗଣ ସବୁ ଏମିତି ଚକଟା ଚକଟି କରିଦେଲା। ସତରେ ଆକ୍ଚୁଆଲି କହିବାକୁ ଗଲେ ମାନେ ଦହି ପକେଇଲେ ଚକଟାରେ, ତା ସହିତ ଅଦା ଆଉ କଞ୍ଚା ଲଙ୍କା ପକେଇଦେବେ, ତା ଟେଷ୍ଟ ନା ମାଛ ମାଂସ ତଳେ। ଆଉ ଯେହେତୁ ସେ ଆଇଁଷ ଖାଇବନି, ଆଉ ସେ ତାର ବସିଛୁ ସାଥୀ ହେଇକି ଖାଇବାକୁ, କିନ୍ତୁ ସେ ତାର ଅଲଗା ଖାଉଛି, ମୁଁ ମୋର ଅଲଗା ଖାଉଛି। ଆଉ ଏମିତି କଥା। କିନ୍ତୁ ମୁଁ ଯେତେବେଳେ ଟେଷ୍ଟ କଲି, ଆମର ତ ସଦାବେଳେ ମାନେ ଇଏ ହୁଏ, ରାଗ ହୁଏନି। ଆଉ ରାଗ ନହେଲେ ମୋତେ ଟିକେ ପସନ୍ଦ ନୁହଁ। ମୁଁ ଟିକେ ରାଗ ଅଧିକ ଖାଏ। ସେଇଥିପାଇଁ ଗୋଟେ କଞ୍ଚା ଲଙ୍କା ଆଣିଥିଲି, କଞ୍ଚା ଲଙ୍କା ଦଳିଦେଲି ମାଂସରେ, ଆଉ ସେଇଟା ଟିକେ ଗୋଳେଇ ଗୋଳେଇ ଖାଇଲି। ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ଏପଟେ ଭାଉଜ ବସିକି ଚିଡ଼ଉଛି, ହସି ଦେଉଛି ମୁଁ ଟିକେ। ଆଉ ଏମିତି ଦୁଃଖ ସୁଖ ହେଇକି, ଭଲ ମନ୍ଦ ହେଇକି ନଣନ୍ଦ ଭାଉଜ ଦୁଇ ଜଣ ଯାକ ଖାଇକି ଉଠିଲୁ। ଆଉ ଖାଇକି ଉଠିବା ପରେ ଆମର ପଡ଼ିଶାର ଜଣେ ଭାଇ ଘର ଶ୍ରାଦ୍ଧ ହେଇଥିଲା, ସେ ବଡ଼ ମାଙ୍କର। ଆଉ ସେଇଥିପାଇଁ ତାଙ୍କର କ୍ଷୀରି, ତରକାରୀ, ଖଟା, ପିଠା ଏମିତି ସବୁ ଆଣିକି ଦେଇ ଦେଇଥିଲେ। ଆମର ଏପଟେ ଏମିତି ଅଛି, ଶ୍ରାଦ୍ଧ ହେଲା ମାତ୍ରେ ମାନେ ସାହି ପଡ଼ିଶା ହୁଅନ୍ତୁ, ଯାହା ସହିତ ଚଳନ୍ତୁ କି କୁଟୁମ୍ବ ବାଟୁମ୍ବ, ସମସ୍ତଙ୍କୁ ଏମିତି ସବୁ ଦିଆହୁଏ। କ୍ଷୀରି, ତରକାରୀ, ପିଠାପଣା ସବୁ ଦିଆହୁଏ। ତ ମୁଁ ଏବେ ଛାତ ଉପରେ ବସିକି ଭିଡ଼ିଓ ଏଡ଼ିଟିଂ କରୁଛି। ସବୁ ସାଉଣ୍ଡ ହେଉଥିବ ସାଙ୍ଗମାନେ, ସେଇଥିପାଇଁ ସରି। ଆଉ ଏପଟେ ନିରୋଳା ଜାଗା, ଯେହେତୁ ପିଲାମାନେ ଘରେ ଅଛନ୍ତି, ହୋ ହାଲ୍ଲା ହେଉଛନ୍ତି, ଆଉ ସେଇଥିପାଇଁ ଟିକେ ମୋତେ ଏଡ଼ିଟିଂ କରିବାକୁ ଅସୁବିଧା ହେଉଛି। ସେଇଥିପାଇଁ ମୁଁ ଆଜି ଛାତ ଉପରକୁ ଆସିକି ଏଡ଼ିଟିଂଟା କରୁଛି। ସେଥିପାଇଁ କିଛି ସାଉଣ୍ଡ ହେଉଥିବ, ସେଥିପାଇଁ ସରି। ଆଉ ସବୁ କାମ ସରିଲା ପରେ ଏବେ 4ଟା ବେଳିଆ କଥା। 4ଟା ବେଳରେ ଏବେ ମୁଣ୍ଡିଆ ମାରିଲି। କ'ଣ ହେଉଛି ନା, ଗାଁକୁ ଯେହେତୁ ଆସିଛି, ନିହାତି ସାହି ପଡ଼ିଶା ଯିଏ ଦେଖିଲେ ସିଏ ଡାକିବେ। ସେଇଥିପାଇଁ ମୁଣ୍ଡିଆ ଟିକେ ନ ମାରିଲେ ଭଲ ଲାଗିବନି। ତ ମୁଣ୍ଡିଆ ମାରିକି ଏପଟେ ଝାଲେରି କାଟୁଥିଲି। ଯେହେତୁ କାଲି ଅଛି ଆମର ଦଶହରା, ବିଜୟା ଦଶମୀ, ତ ସେଇଥିପାଇଁ ମୁଁ ଏବେ ଝାଲେରି କାଟୁଥିଲି। ବାପା କହିଲେ, ଆଉ ସମସ୍ତଙ୍କୁ କହୁଥିଲେ, ମୋତେ ବି ଜଣା ନଥିଲା। ମୁଁ ୟୁଟ୍ୟୁବରୁ ଦେଖିକି ଝାଲେରି ସାଙ୍ଗେ ସାଙ୍ଗେ କାଟିଲି, ହେଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ଏବେ ଚାଲନ୍ତୁ ସସ୍ପେନ୍ସ ଖୋଲିଦେବା, ଯେଉଁ ସରପ୍ରାଇଜ୍ କଥା କହୁଥିଲି ଭିଡ଼ିଓ ଷ୍ଟାର୍ଟିଂରୁ। ଏବେ ଚାଲନ୍ତୁ ସେଇଠିକି ଯାଇଛି। ଆପଣ ଏ ଛାତ, ଘର ଦେଖିକି ଅଳ୍ପ ବହୁତ ଗେସ୍ କରିବେଣି କ'ଣ ବୋଲି, ସାଇକେଲ ବି ଦେଖିକି। ତ ଚାଲନ୍ତୁ ଦେଖନ୍ତୁ ଆମର ଏ ମ୍ୟାଡ଼ାମକୁ। ତ ଏ ମ୍ୟାଡ଼ାମକୁ ତ ଆପଣମାନେ ଜାଣିଥିବେ, ଆଉ ସୁଇଟ୍ ଫ୍ୟାମିଲି ୱିଥ୍ ସୋନୁ ସେଇ ଚ୍ୟାନେଲର ଭାଉଜ। ଆଉ ତାଙ୍କ ଘର ଆମ ଘର ପାଖାପାଖି, ବେଶୀ ନୁହଁ, 100 ମିଟର ଡିଷ୍ଟାନ୍ସ ହେବ, ଆଉ 100-200 ମିଟର ଭିତରେ। ଆଉ ତାଙ୍କ ଘରକୁ 200 ମିଟର ବି ହେବନି, ଆହୁରି କମ୍। ତାଙ୍କ ଘରକୁ ଯାଇଥିଲି ସନ୍ଧ୍ୟାବେଳକୁ, ବସିକି ଗପସପ ସବୁ ମାରୁଥିଲୁ। ତାଙ୍କ ଘର ଭିତରକୁ ଗଲାବେଳକୁ ଭାଇ ବି ଆମ ପାଇଁ ସେପଟେ ଚା କରୁଥିଲେ। ମୋତେ ଭାରି ହସ ଲାଗିଲା, ମାନେ ଭାଉଜଙ୍କର ମୋର ଗପୁଥିଲୁ ବୋଲି ଭାଇ ମାନେ ଏତେ କେୟାରଫୁଲ୍ ଯେ ସେ ଚା ବସେଇଦେଲେ, ତାଙ୍କ ସ୍ତ୍ରୀଙ୍କୁ ଡାକିଲେନି। ଯା, ଆମେ ତ ଗପୁଛୁ, କ'ଣ ପାଇଁ ସେ ଉଠେଇବେ? ସେ ତାଙ୍କ କହିବା କଥା, ଏତେ ଦିନରେ ଝିଅଟା ଆସିଛି, ସେ ନଣନ୍ଦ ଭାଉଜ ଗପଟପ ହେଉଛନ୍ତି, ମୁଁ ଯାଉଛି ଟିକେ ଚା କରିକି ନେଇକି ଦେଇଦେବି। ତ ଏମିତି କଥା। ଆଉ ଚା ଫା କରିକି ଆଣିଲେ ଭାଇ, ଆମେ ସବୁ ପିଆ ପିଇ କଲୁ। ଆଉ ତା ଭିତରେ ତାଙ୍କ ମାନେ ଗାର୍ଡ଼େନଟା, ମିନି ଗାର୍ଡ଼େନଟା ଦେଖେଇଦେଲେ। ଆଉ ଦେଖନ୍ତୁ କେତେ ବଢ଼ିଆ କରିଛନ୍ତି ଭାଇ, ମାନେ ଭାଇଙ୍କର ଆଇଡ଼ିଆ ଏତକ, ଭାଉଜଙ୍କର ନୁହଁ। ଆଉ ଟିକି ଟିକି ଚଢ଼େଇ ସବୁ ରଖିଥିଲେ, ଆପଣ ତାଙ୍କ ଭିଡ଼ିଓରେ ଦେଖିଥିବେ ନିହାତି, ତାକୁ ବି ଦେଖେଇଲେ। ଆଉ ଗୋଟାକ 500 ଟଙ୍କା ଲେଖେ ଦେଇକି କିଣିକି ଆଣିଛନ୍ତି। ବାପରେ, କେତେ ମାନେ ଚଢ଼େଇର ଦାମ। ଆଉ କିନ୍ତୁ ତାଙ୍କ ଏଇ ଗାର୍ଡ଼େନଟା ବହୁତ ବଢ଼ିଆ ଲାଗିଲା। ପୂର୍ବରୁ ବି ଯାଇଛି, ଦେଖିଛି। ଏଇଟା ଗୋଟେ କ୍ୟାକ୍ଟସଟେ ଦେଖନ୍ତୁ, ପୁରା ରେଡ଼୍ କଲର୍ର, ମୋତେ ଦେଖିକି ଟିକେ ଆଶ୍ଚର୍ଯ୍ୟ ଲାଗିଲା, ତ ସେଇଟାକୁ ଦେଖିଦେଲି। ତ ୟା ଭିତରେ ଗାର୍ଡ଼େନଟା ବୁଲିକି ଘରକୁ ପଳେଇ ଆସିଲୁ। ଭାଇ ଚା ଆଣିଥିଲେ, ଭାଉଜ ବିସ୍କିଟ୍ ଆଣିକି ଦେଲେ, ତ ତାକୁ ଟିକେ ଖିଆପିଆ କଲୁ, ଭିଡ଼ିଓ ଫିଡ଼ିଓ ବନେଇକି ହସା ହସି ଗୁରାଏ ହେଲୁ। ବହୁତ ମଜାମସ୍ତି ହେଲା। ଯାହା ହଉ, ଗାଁକୁ ଆସିକି ଏତେ ମାନେ ଖୁସି ହେଇକି ଟିକେ ମାଇଣ୍ଡଟା ମୋର ଫ୍ରି ହେବାରେ ଲାଗିଛି। କିନ୍ତୁ ଦେହଟା ଭଲ ରହୁନି, ସେଇଥିପାଇଁ ଟିକେ ମାନେ ସ୍ୟାଡ଼ ସ୍ୟାଡ଼ ମୁଁ ଅଛି, ଆଉ ମନ ଦୁଃଖ ସେଇଥିପାଇଁ। ଆଉ ଚାର ଟେଷ୍ଟ ନା ବହୁତ ବଢ଼ିଆ ଥିଲା, ବହୁତ ଏତେ ବଢ଼ିଆ ଥିଲା, ଆପଣ ବିଶ୍ୱାସ କରିବେନି। ଯେତେବେଳେ ମୁଁ ଚା ପିଇଦେଲି, ଆଉ ପୁରା ମାନେ ସବୁଥିର ଫ୍ଲେଭର୍ ଆସୁଥିଲା। ଭାଇ ଯାହା ଯାହା ପକେଇଛନ୍ତି ଭଲ ଲାଗୁଥିଲା। ମାନେ ଚିନି ବି ପୁରା ଠିକ୍ଠାକ୍ ଅଛି। ସେଥିରେ ଇଏ କ୍ଷୀର ଦେଇକି କରିଥିଲେ ଯେଉଁ, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏପଟେ ଚାଲନ୍ତୁ ତାଙ୍କ ଘର ଟିକେ ବୁଲି ଆସିବା। ଏଇଠି ତ ଆପଣମାନେ ଦେଖିଥିବେ, ତାଙ୍କର ଏଇଟା ହେଉଛି ମାନେ ଠାକୁର ଘର। ସେ ଦେଖେଇ ନାହାନ୍ତି ବୋଧେ, ମୁଁ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଦେଖାଉଛି ତାଙ୍କର। ଆଉ ଏଇଟା ତାଙ୍କର ଡାଇନିଂ ଏରିଆଟା, ଏପଟେ ଖିଆପିଆ କରୁଛନ୍ତି। ଆଉ ସେପଟେ ତାଙ୍କର ଯେଉଁ ବାସନ ମାଜିବାକୁ ଯେଉଁ ଥିଲା, ସେଇଟା ତାଙ୍କର ଥୁଆଥୁଇ କରିଛନ୍ତି। ତ ଏମିତି କଥା। ଏଇଟା ଆଉ ଗୋଟେ ରୁମ୍, ଆଉ ଏଠି ସୋଫା ଫୋଫା ପଡ଼ିଛି, ପିଲାମାନେ ଏଇଠି ଶୁଆଶୁଇ କରୁଛନ୍ତି। ଏଇଟା ବେଡ଼୍ ୱିଥ୍ ସୋଫା ଗୋଟେ।
ଆଉ ଏମିତି ତାପରେ ଚାଲୁ ଏବେ। ଆଉ କେତେ ସମୟ ରହିବି ସବୁ ସରିଲା ପରେ ଏବେ ଟିକେ ଘରକୁ ବାହାରିକି ପଳେଇ ଆସିଲି। ଆସିଲା ପରେ ମୋ ବଡ଼ ଭାଇ ଆସିବାର ଅଛି। ଚିକେନ୍ ଫିକେନ୍ ତାର ହେଇଥିଲା, ଚିଲ୍ଳି କୋବି ହେଇଥିଲା, ସେଇଥିପାଇଁ ଭାଉଜ କହିଲା ଆଉ ଭାଇ ଆସୁଛନ୍ତି, କେମିତି କ'ଣ କରିବା, ଛତୁ ଯେଉଁ ଅଛି ଚାଲ ରାନ୍ଧିଦେବା। ମୁଁ କହିଲି ଦେ, ମୁଁ ରାନ୍ଧି ଦେଉଛି, ତୁ ଯା ରୁଟି କର। ସେ ତାର କଟାକଟି କରି ସବୁ ରଖିଲା, ମୁଁ ଛତୁ କାଟି ଦେଇକି ତାକୁ ବସେଇଲି ଆଉ ସେ ତାର ରୁଟି କରିବ। ୟା ପରେ ବି ଆଉ ଟିକେ ଗୋଟେ ଜାଗାକୁ ଯିବାର ଅଛି। ବୋଉ କହୁଥିଲା, ସେ ଯେଉଁ ଦେଇଥିଲେ ନା କ୍ଷୀରି ତରକାରୀ, ତାଙ୍କ ଘରକୁ ଯାଇକି ତାଙ୍କ ଜାଗା ସବୁ ଦେବାର ଅଛି। ତ ସେଠୁ ଆସିଲା ପରେ ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ମୁଁ ଯେଉଁ ଝାଲେରି କାଟିଥିଲି, ମୋର ଅଧା ଅଧି କଟି ଯାଇଥିଲା ଆଉ ଅଧା ବାକି ଥିଲା। ସକାଳ ପାଇଲେ କାମ, ସେଇଥିପାଇଁ ଲାଗି ପଡ଼ିଲି ମୁଁ ଏପଟେ କାମରେ। ପିଲାମାନଙ୍କୁ ଖାଇବାକୁ ଦେଇଦେଇକି ମୁଁ ମୋର ଝାଲେରି କାଟିବାକୁ ବସି ପଡ଼ିଲି। ଏବେ ବହୁତ ରାତି ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ରଖିବାକୁ ଯାଉଛି। କେମିତି ଲାଗିଲା ଆଜିର ଭିଡ଼ିଓଟି ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଗୋଟେ ସୁନ୍ଦର କମେଣ୍ଟଟେ ଦେବେ ଆଉ ଲାଇକ୍, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଅପେକ୍ଷା କରିଥାନ୍ତୁ ନେକ୍ସଟ ଭିଡ଼ିଓକୁ, କାହିଁକିନା କାଲିର ଭିଡ଼ିଓ ଆସିଛି ଆମର ଦଶହରାର ଭିଡ଼ିଓ, କେମିତି ବାପ ଘରେ ସବୁ ପାଳନ କରୁଛନ୍ତି ସେଇଟା ନିହାତି ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।